Hi friends, good morning. ତ ବର୍ତ୍ତମାନ 8ଟା ବାଜିଗଲାଣି। ଗୁଗି ବି ଅଲରେଡ଼ି ଉଠିଗଲାଣି, 2 ଘଣ୍ଟା 2.5 ଘଣ୍ଟା ହେଲାଣି। ତ ସେ ଏବେ ଟିକେ ଖେଳୁଛି। ତାର ଏବେ ଆମେ ତେଲ ମସାଜ କରିବା। ମୁଁ ସେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସେ କେମିତି ଖେଳୁଛି। ତ ଗୁଗି ତ ଉଠିଲାଣି, ଖେଳୁଛି। ତ ତା ଭିତରେ ମୁଁ ଟିକେ ଏପଟେ ଲୁଗାପଟା ଭାଙ୍ଗି ନେଉଛି। ଅଲରେଡ଼ି ତା ତେଲ ଗରମ ପାଇଁ ମୁଁ ମାଇକ୍ରୋଓଭନରେ ବସେଇ ଦେଇଛି। ଦେଖେଇବି ଆପଣଙ୍କୁ ତାର କେମିତି ମୁଁ ମସାଜ କରେ। 2 ଟାଇମ୍ସ ମସାଜ ପାଇଁ ଡକ୍ଟର କହିଥିଲେ। ମରା ନଡ଼ିଆ ତେଲରେ କେବଳ ମସାଜ ହେବ ତାର। ଥଣ୍ଡା ଅଛି ବୋଲି ମୁଁ ସୋରିଷ ତେଲ ଆଉ ରସୁଣ, କଳା ଜିରା ଫୁଟେଇକି ଟିକେ ତାକୁ ମାଲିସ କରୁଛି। ଏବେ ଚାଲନ୍ତୁ ଦେଖିବା କେମିତି ମୁଁ ତାକୁ ତେଲ ମସାଜ କରୁଛି। ତ ଅଲରେଡ଼ି ଟିକେ କମି କମି ଆସିଲାଣି ପୁରୀ ପଟେ। ଆପଣଙ୍କ ପଟେ କେମିତି ଶୀତ ଅଛି କମେଣ୍ଟ କରିବେ। ଟିକେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଛୁ। ଭାଙ୍ଗିନେଲି। ଚାଲନ୍ତୁ, ତାର ଅଲରେଡ଼ି ଏପଟେ ମୁଁ ମାଇକ୍ରୋଓଭନରେ ତେଲ ବସେଇଥିଲି, ହେଇଗଲାଣି। ତାର ତେଲଟା ଉଷୁମ ଟିକେ ଖାଲି କରୁଥିଲି, ହେଇଗଲାଣି। ତ ଚାଲନ୍ତୁ, ତା ମସାଜଟା କେମିତି କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। Gugi, Gugi, good morning, good morning. କେତେବେଳୁ ଗୁଗିର ହେଇଗଲାଣି। ଗୁଗିକୁ ଏବେ ଟିକେ ମସାଜ କରିବା ନା? ଗୁଗି, ଗୁଗି, ଟିକେ ମସାଜ ହେବ କି? ଗୁଗି, ଟିକେ ମସାଜ ହେବ କି? ତା ସୋରିଷ ତେଲ ଯେଉଁ ଫୁଟା ହେଇକି ରହିଛି, ସେଇଟା କେବଳ ମୁଁ ପାଦ ତଳେ ଆଉ ଦେନ୍ ତା କାନ ମୁଣ୍ଡରେ ଆଉ ତା ପିଠିରେ ଟିକେ ମସାଜ କରେ, ଆଉ ତାକୁ ମରା ନଡ଼ିଆ ତେଲ। ଗୁଗି, ଗୁଗି, କାନ ମୁଣ୍ଡରେ ମସାଜ କରେ। ଦେଖନ୍ତୁ ସେ କେମିତି ହସୁଛି। ଏବେ ତା ମୁଡ୍ ନାହିଁ। କାନ ମୁଣ୍ଡରେ ମସାଜ କଲେ ସେ ହସିବ। ଏଇ, ଭଲ ଲାଗୁଛି? ସଲସଲ ଲାଗୁଛି? ସଲସଲ ଲାଗୁଛି କି? ସଲସଲ ଲାଗୁଛି? ଦେଖନ୍ତୁ, ଏଇ ଯେଉଁ ମୁହଁ ଉପରଟା ତାର ଏମିତି ଘଷି ଘଷିକି କରାହୁଏ। ବୋଉ କରେ ତାକୁ, ତା ଆଈ କରେ, ମୁଁ ଦେଖିଦେଇଛି। ଏମିତି ମୁଁ କରୁଛି। ଆପଣ କେମିତି କରନ୍ତି ମୋତେ କମେଣ୍ଟ କରିବେ। ଏଇଟା ତ ଛୋଟ ଛୁଆଙ୍କର ଏମିତି ଘଷି ହେଇକିନା ଚିପା ହୁଏ। ତାପରେ ନାକ ଉଠେଇବା ପାଇଁ ଟିକେ ତେଲ ପାଇଁକି ଆମେ ଏମିତି କରୁ। 20 ଥର ଲେଖାଏଁ ମୁଁ କରେ। ଦେଖନ୍ତୁ, ଗୁଗି ମୁଣ୍ଡରେ ଆକ୍ଚୁଆଲି ଏତେ ଚୁଟି ନାହିଁ। ତାକୁ ଆକ୍ଚୁଆଲି 5 ମନ୍ଥ ବି କମ୍ପ୍ଲିଟ୍ ହେଲାଣି, 2 ଦିନ ହେଲାଣି, ବଟ୍ ତା ଚୁଟି ନାହିଁ। କିନ୍ତୁ ଦେଖ, ତାର ଗୋଟେ କୁନି ଜଟ କେମିତି ଠାକୁର ଦେଇଛନ୍ତି। ଚୁଟି ଥିବାରୁ ମୁଁ ଜାଣିଛି, ଚୁଟି ଯାହାର ଥାଏ ତାର ଜଟ ହୁଏ, ବଟ୍ ୟାର ଚୁଟି ନାହିଁ, କିନ୍ତୁ ଗୋଟେ କେମିତି କୁନି ଜଟ ହେଇଛି। ଆମେ ବହୁତ ହସୁ ତା ଜଟ ଦେଖିକି। ଠାକୁରଙ୍କ ପାଖରେ ପଡ଼ିବ। ଆଉ ୟାର ତ ଏତେ ଚୁଟି ଆସିନି। ଚୁଟି ପାଇଁ କ'ଣ ଯଦି ଆପଣମାନେ କିଛି ଜାଣିଛନ୍ତି, ମୋତେ ରେକମେଣ୍ଡ କରିବେ, କମେଣ୍ଟ କରିବେ। ଚୁଟି ତାର ଏତେ ଉଠିନି। ମୁଁ ବି ଭାବେ ତାର କ'ଣ କଲେ ଆସିବ, କିନ୍ତୁ କେତେ କହୁଛନ୍ତି ତାର ଚୁଟି ଆଗକୁ ଆସିବ, ଆଉ କେତେ କହୁଛନ୍ତି କାହିଁ ଚୁଟି ଆସିନି। ସେ ମରା ନଡ଼ିଆ ତେଲ ଲଗାଉଛି। ଡକ୍ଟର ଗୋଟେ କ'ଣ ଦେଇଥିଲେ ତାର ଏମିତି ମୁଣ୍ଡରେ ହେଇଯାଉଛି ବୋଲି, ଟିକେ ମଳି ଜମି ଯାଉଛି ବୋଲି ଗୋଟେ ଲୋସନଟେ, ତାପରେ ଗୋଟେ ସାମ୍ପୋ। ବଟ୍ ସାମ୍ପୋ ଆଉ ହେଇନି, ଶୀତ ଦିନ ହେଇଗଲା ତ ଥଣ୍ଡା ଫେରେ ଏମିତି ଧୀରେ ଧୀରେ ଉଠୁଛି। ଆଉ ତ ଚୁଟି ପାଇଁ କ'ଣ ଯଦି କିଏ ଜାଣିଛନ୍ତି, ମୋତେ ନିଶ୍ଚିତ ରେକମେଣ୍ଡ କରିବେ, କମେଣ୍ଟ କରିବେ। ମସାଜ କରେ, ତାପରେ ବର୍ତ୍ତମାନ ମୁଁ ଟିକେ ତାର ପ୍ରାଇଭେଟ୍ ପାର୍ଟ କରିଦେବି, ସେଟା ତ ଆଉ ଦେଖେଇ ହେବନି। ଏମିତି ହିଁ ଆପଣମାନେ ମସାଜ କରିପାରିବେ ଯଦି ବେବି ଅଛି ଆପଣଙ୍କର। ମୁଁ ତ ଗୁଗିର ଏମିତି ହିଁ ମସାଜ କରେ। ଗୁଗିର ତେଲ ମସାଜ ସରିଲା, ତାକୁ ଟିକେ ଖୋଲା ଛଡ଼ା ହେଇଯାଇଛି, ସେ ଏବେ ଟିକେ ଖେଳୁଛି। ଆଉ ମୁଁ ସେଇ ସମୟରେ ଯାଉଛି କ'ଣ ଆଜି ଅଛି ଖାଇବା ପାଇଁ ଦେଖିବି। ତ ଆଜି ବ୍ରେକଫାଷ୍ଟରେ ଅଛି ମୋର ଶାଗୁ। ଶାଗୁ କ'ଣ ଖାଇଲେ ଭଲ ବୋଲି କହନ୍ତି କ୍ଷୀର, ବଟ୍ ଡକ୍ଟର କହୁଛନ୍ତି ସବୁ ଖାଇବା ପାଇଁ। ଆଜି ମୋର ଅଛି ବ୍ରେକଫାଷ୍ଟରେ ଶାଗୁ, ମୁଁ ଯାଉଛି ଶାଗୁ ଖାଇଦେବି। ଶାଗୁ ଖାଇଲେ କ'ଣ କ୍ଷୀର ଭଲ ହୁଏ କୁହନ୍ତି। ଶାଗୁ ଖାଇବି, ଦେନ୍ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଗୁଗିକୁ ନେଇକି ଯିବି ଛାତ ଉପରେ ଟିକେ ଖରାରେ ବସିବା ପାଇଁ, ସେତେବେଳେ କଥା ହେବା। ଭିଟାମିନ୍ ଆକୁ ଖାଇଲେ ବି ତାର ଟିକେ କାନ୍ଦ ବାହାରିବ, କାହିଁକିନା ଏଇଟା ଏତେ ବୋଧେ ମିଠା ନୁହଁ। ଆରଟା ମିଠାଟା ଖାଇଲା, ଭିଟାମିନ୍ ଯୋଡ଼େ ଅଛି, ଖାଇଲେ ସେ ତାର ଟିକେ ବାଗ ବାହାରିବ। ବଟ୍ ଖାଇଦିଏ। ଯୋଡ଼େ ଭିଟାମିନ୍ ଡକ୍ଟର ଲେଖିଛନ୍ତି ଖାଇବା ପାଇଁ, ସେ ଭିଟାମିନ୍ ତାକୁ ଦିଆହେଉଛି। ଆଉ ନାଜାଲ୍ ସ୍ପ୍ରେ। ବଢ଼ିଆ ଭିଡ଼ିଓ ହେଉଛି, ସେଥିପାଇଁ ସେ ଆଉ କାନ୍ଦିଲା। କହିଲାରୁ ଫେର ଏମିତି ହେଲାଣି। କମେଡ଼ି କହିଲି ମୁଁ କାନ୍ଦୁନି ବୋଲି, କେମିତି ହେଲା ଦେଖନ୍ତୁ। ଗୁଗି ଏବେ ଆମର ପୁରା ରେଡ଼ି, ଯିବ ଛାତ ଉପରକୁ ଟିକେ ଖରାରେ ବସିବା ପାଇଁ। ଟିକେ ମୁଁ ମୁଣ୍ଡରେ ତାର ଟୋପିଟା ପିନ୍ଧେଇକି ନେଇକି ଯିବୁ, ଆମେ ଖରାରେ ବସିବୁ। ହଁ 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 ବି କହିଦେଲା, ହଁ ବି କହିଦେଲା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରକୁ ଆସିଗଲୁ। ଖରା ବି ବହୁତ ଜୋର ହେଲାଣି ଏବେ। ଆମେ ଟିକେ ନାକୁ ଖାଲି ମା ପୁଅ ରହିକି ଫେର ତଳକୁ ପଳେଇବୁ। ଏବେ ତ ମୁଁ ଆମ ଘରେ ଅଛି, ସେ ତାକୁ ଧରିକି ପଳେଇ ଆସୁଛି ଉପରକୁ। ଦେଖୁଟା ଅଛି, ତାର ବି ଝାଳ ଆସିଗଲାଣି, ବହୁତ ଜୋରେ ଖରା ହେଉଛି। ଟିକେ ନାକୁ ବସିକି ଆମେ ଛାତ ଉପରୁ ଫେରିକି ତଳକୁ ପଳେଇବୁ। ଆଉ ଗୁଗି, ଗୁଗି ଖରା କାଟୁଛି କି? ଗୁଗି ଖରା କାଟୁଛି କି? ଆମର ଆଜି ବ୍ଲଗ୍ଟା ଏତିକି ହିଁ ମୁଁ ଏଣ୍ଡ କରୁଛି। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ଟା ଆମେ ଦେଖା ହେବ। ବାଏ ବାଏ। ଗୁଗି ତରଫରୁ ବି ବାଏ। ଗୁଗିକୁ ଆପଣ ବହୁତ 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 ବ୍ଲେସିଂ ଦିଅନ୍ତୁ। Thank you.